ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଖୋର୍ଦ୍ଧା ବିଡିଓ କଲ୍ୟାଣ ମଣ୍ଡପଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ଜିଲ୍ଲା ପରିଷଦ ସଭାପତି ରୂପଶ୍ରୀ ରାଣୀ ଗୋମାନ ସିଂଙ୍କ ସଭାପତିତ୍ୱରେ କରାଯାଇଥିଲା। ଏଥିରେ ସ୍ଥାନୀୟ ବିଧାୟକ ଜିତୁ ମିତ୍ର, ଜିଲ୍ଲା ବିଜେଡି ସଭାପତି ବିଭୂତ ବଳବନ୍ତ ରାୟ, ବିଧାୟକ ରାଜେନ୍ଦ୍ର କୁମାର ସାହୁ, ପୌରାଧ୍ୟକ୍ଷ କନକ ଲକ୍ଷ୍ମୀ ମହାନ୍ତି ଯୋଗଦେଇ ରକ୍ତଦାତାଙ୍କୁ ସାଧୁବାଦ ଜଣାଇବା ସହିତ ଉତ୍ସାହିତ କରିଥିଲେ। ଉକ୍ତ ଶିବିରରୁ ମୋଟ 80 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ମହିଳା ଏବଂ ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯିବ ବୋଲି ଅତିଥିମାନେ କହିଥିଲେ।
ଏଭଳି ଗୋଟେ ଅଭିନବ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ନିଆଯାଇଛି ହାତକୁ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଓଡ଼ିଶା ମୋ ପରିବାର ତାକୁ ଦାୟିତ୍ୱ ନେଇଛନ୍ତି। ଆପଣ ଜାଣିଥିବେ, ରକ୍ତର ବିକଳ୍ପ ନାହିଁ। ଆପଣ ରୋଗ ହେଲେ ବିଭିନ୍ନ କଥା ଅଛି, କିନ୍ତୁ ରକ୍ତର ବିକଳ୍ପ ନାହିଁ। ରକ୍ତର ବିକଳ୍ପ ହିଁ ରକ୍ତ। ତେଣୁ ଗୋଟେ ଚିକିତ୍ସିତ ହେଉଥିବା ଗୋଟେ ଲୋକ ରୋଗୀଟିଏ ଯେତେବେଳେ ରକ୍ତର ଅଭାବ ହୁଏ, ସେତେବେଳେ ତା ବିକଳ୍ପ ହିଁ ସେ ରକ୍ତ।
ଖୋର୍ଦ୍ଧାରୁ ଲଳିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।